ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ କରିକି ଆସିଛି, ଲେଟର ଦେଇକି ଆସିଛି, ରିକ୍ୱେଷ୍ଟ କରିକି ଆସିଛି ଯେ ଏଇଥରକ ଚାଉଳ ସହିତ ଗହମ ମଧ୍ୟ ଆମକୁ 20% ଦିଆଯାଉ, ସମସ୍ତେ ଯେମିତି ଗହମ ଚାଉଳ ସହିତ ଗହମ ପାଇବେ। ଇଏ ନୂଆ ବର୍ତ୍ତମାନ ରେସନ କାର୍ଡ଼ ଆପ୍ଲାଇ ସିଷ୍ଟମ୍ ଚାଲିଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଇ କରିସାରିଲେଣି, ତାଙ୍କ କଥା ଆମେ ବିଚାରକୁ ନେଉଛୁ। ବର୍ତ୍ତମାନ eKYC ମାନେ ପ୍ରକ୍ରିୟାରେ ଆମେ ପ୍ରକୃତରେ ଯେଉଁ କାର୍ଡ଼ ଗୁଡ଼ିକ ବର୍ତ୍ତମାନ ଅଛି, ସେ କାର୍ଡ଼ ଗୁଡ଼ିକ କେତେ ଫଲ୍ସ ଅଛି, କେତେ ଲୋକ ମୃତ ଅଛନ୍ତି, କେତେ ଲୋକ ନାହାନ୍ତି, ତାଙ୍କ ନାଁରେ କାର୍ଡ଼ ଇସ୍ୟୁ ହେଇଛି, ତାକୁ ଆମେ ଦେଖିବୁ। ସେ ପ୍ରକ୍ରିୟା ଚାଲିଛି। ଡିସେମ୍ବର ଏ ଯେଉଁ ଅଗଷ୍ଟ 22ଠୁ ସେ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ସେ ଚାଲିବ ଏବଂ ସେଇଟା ହେଲା ପରେ ପରେ ଆମେ ନିଶ୍ଚିତ ଭାବରେ ଆଉ ଯେଉଁ ଯେଉଁ ନୂଆ ଆପ୍ଲାଏ କରିଥିବେ ତାଙ୍କୁ ଆମେ ଦେବୁ। ପ୍ରାୟ ସେପ୍ଟେମ୍ବର ମାସ ସୁଦ୍ଧା ଆମେ ଆରମ୍ଭ କରିଦେବୁ ନୂଆ ରାସନକାର୍ଡ ଦେବା ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା eKYCରେ 44,37,000 ଲୋକଙ୍କର ଯେଉଁ ଡିଟେକ୍ସନ୍ ବର୍ତ୍ତମାନ ସରିଗଲାଣି। ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି।